ବୈଭବଙ୍କ ଡେବ୍ୟୁକୁ ନେଇ ସସ୍ପେନ୍ସ, ଗମ୍ଭୀରଙ୍କ ବଡ଼ ନିଷ୍ପତ୍ତି। ଆୟାରଲାଣ୍ଡ ଗସ୍ତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଟି-20 ମ୍ୟାଚ୍ରେ ସୁଯୋଗ ମିଳିବା ନେଇ ଆଶଙ୍କା ଦେଖାଦେଇଛି। ନିକଟରେ ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ଜିତିଥିବା ବୈଭବକୁ ଦେଖିବା ପାଇଁ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ହେଲେ ବେଲଫାଷ୍ଟରେ ହେବାକୁ ଥିବା ଏହି ମ୍ୟାଚ୍ରେ ତାଙ୍କ ଡେବ୍ୟୁକୁ ନେଇ ଦଳର ପ୍ଲାନିଂ କିଛି ଅଲଗା ଅଛି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ରଣନୀତି ଅନୁସାରେ ଦଳରେ ବ୍ୟକ୍ତିଗତ ରେକର୍ଡ ଅପେକ୍ଷା ଟିମ୍କୁ ସବୁବେଳେ ପ୍ରାଥମିକତା ଦିଆଯିବ। ବ୍ୟାଟିଂ କୋଚ୍ ସୀତାଂଶୁ କୋଟକଙ୍କର ପ୍ରେସ୍ କନଫରେନ୍ସ ଯାହା ଅଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବୈଭବ ଜଣେ ଅସାଧାରଣ ପ୍ରତିଭା ହୋଇଥିଲେ ବି କେବଳ ରେକର୍ଡ ପାଇଁ ତାଙ୍କୁ ଖେଳାଯିବ ନାହିଁ। ଦଳରେ ପୂର୍ବରୁ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ବାଦ୍ ଦେଇ ବୈଭବକୁ ସୁଯୋଗ ଦେବା ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ହେବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଦଳରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ଭଳି ଫର୍ମରେ ଥିବା ଟପ୍ ଅର୍ଡର ବ୍ୟାଟର ଅଛନ୍ତି। ସୋସିଆଲ ମିଡିଆ ହାଇପ୍ ଯୋଗୁଁ କୌଣସି ସିନିୟର ଖେଳାଳିଙ୍କୁ ବେଞ୍ଚରେ ବସାଇବା ଡ୍ରେସିଂ ରୁମ୍ର ମାହୋଲ ଖରାପ କରିପାରେ। ବୈଭବଙ୍କ ବୟସ ମାତ୍ର 15 ବର୍ଷ ଏବଂ ତାଙ୍କ ପାଖରେ ଏବେ ଲମ୍ବା ସମୟ ବାକି ଅଛି। ତେଣୁ ଜଣେ ଖେଳାଳି ଆହତ ହେଲେ କିମ୍ବା ସ୍ୱାଭାବିକ ଭାବରେ ସ୍ଥାନ ଖାଲି ପଡ଼ିଲେ ହିଁ ବୈଭବକୁ ନିଶ୍ଚିତ ସୁଯୋଗ ମିଳିବ ବୋଲି ମ୍ୟାନେଜମେଣ୍ଟ ସୂଚନା ଦେଇଛି।